ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସନ୍ତାକାଲିଠାରୁ ଆରମ୍ଭ ହେବ କରୋନା ଟିକାକରଣ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରାଜଧାନୀରେ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭାକ୍ସିନ୍ ଟିକା ପ୍ରଦାନ କରାଯିବ। ତେବେ ପ୍ରଥମ ଦିନରେ 6ଟି କେନ୍ଦ୍ରରେ 600 କର୍ମୀ ଟିକା ନେବେ। ଟିକାକରଣ ପୂର୍ବରୁ ବିଭିନ୍ନ ହସ୍ପିଟାଲ ବୁଲି ସ୍ଥିତି ପରଖିଛନ୍ତି ବିଏମସି କମିଶନର। ସେପଟେ ଟିକାକରଣ ନେଇ ଉତ୍ସାହିତ ସ୍ୱାସ୍ଥ୍ୟକର୍ମୀ।
ସ୍ୱାସ୍ଥ୍ୟକର୍ମୀ ହୃଦୟ ରଞ୍ଜନ ଦାସ କ୍ୟାପିଟାଲ ହସ୍ପିଟାଲରେ ଫାର୍ମାସିଷ୍ଟ ଭାବେ କାମ କରନ୍ତି। ଶନିବାର ଟିକା ନେବାକୁ ତାଲିକାରେ ରହିଛି ତାଙ୍କ ନାଁ, ଯାହାକୁ ନେଇ ଖୁବ୍ ଉତ୍ସାହିତ ହୃଦୟ ରଞ୍ଜନ। ଦୀର୍ଘ ଦିନ ହେଲା ଟିକାକୁ ଅପେକ୍ଷା ଥିଲା, ଆଉ ଏବେ ସେ ମୁହୂର୍ତ୍ତ ଆସିଛି ବୋଲି ସେ କହିଛନ୍ତି। ହୃଦୟଙ୍କ ଭଳି ଭୁବନେଶ୍ୱରର 6ଟି କେନ୍ଦ୍ରରେ 600 ସ୍ୱାସ୍ଥ୍ୟକର୍ମୀ ନେବେ ଟିକା।
ଦୀର୍ଘ ବର୍ଷ ହେଲାଣି ଅପେକ୍ଷାରେ ରହିଥିଲି ଏହି ଭ୍ୟାକ୍ସିନ୍କୁ। ସ୍ୱାଗତ ଜଣାଉଛୁ। କାଲି ଯେମିତି ହେଲେ ଭ୍ୟାକ୍ସିନ୍ଟାର ତାର ସଦୁପଯୋଗଟା ମୁଁ ନିଶ୍ଚୟ ଗ୍ରହଣ କରିବି। ହଁ, ମେସେଜ୍ ଆସିଯାଇଛି। ଆମେ କାଲି ଆପଣଙ୍କୁ ଯେଉଁ ଆପଏଣ୍ଟମେଣ୍ଟ ଟାଇମ୍ ଦିଆଯାଇଛି 9ଟା ବେଳକୁ, ଆମେ 9ଟା ବେଳେ ଆସିବୁ vaccine.
Capital hospital, municipality hospital, unit 4, KIMS, SUM ଏବଂ ଏମ୍ସରେ ଟିକାକରଣ କେନ୍ଦ୍ର ହୋଇଛି। ପ୍ରତି କେନ୍ଦ୍ରରେ ପ୍ରତୀକ୍ଷା ହଲ୍, ଟିକାକରଣ ହଲ୍ ସହ ନିରୀକ୍ଷଣ ହଲ୍ ରହିଛି। ଟିକା ନେଇସାରିବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି ନାହିଁ ତାର ଅନୁଧ୍ୟାନ କରିବାକୁ ସ୍ୱତନ୍ତ୍ର ଡାକ୍ତର ରହିବେ। କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ ପରେ କିଛି ସ୍ୱାସ୍ଥ୍ୟକର୍ମୀଙ୍କ ସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କଥା ହେବେ। ଏନେଇ ଟୁ we communication ବ୍ୟବସ୍ଥା କରାଯାଇଛି। ଟିକାକରଣ ପୂର୍ବରୁ ବିଭିନ୍ନ କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଏମ୍ସି କମିଶନର। ବିଏମ୍ସି ପ୍ରଥମ ପର୍ଯ୍ୟାୟ ପାଇଁ ଯେତିକି ଭ୍ୟାକ୍ସିନ୍ ପାଇଛି, ସେଥିରେ ମୋଟ 9000 ଲୋକଙ୍କୁ ଟିକା ଦିଆଯିବ। ରବିବାରଠାରୁ ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବ ବୋଲି ବିଏମ୍ସି କହିଛି। ସପ୍ତାହେ ଭିତରେ ସମସ୍ତ 9000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ।
ସବୁ ଆରେଞ୍ଜମେଣ୍ଟ ରେଡ଼ି ଅଛି। ଗୋଟେ ଗୋଟେ ଲୋକେସନରେ 100 100 ଲୋକଙ୍କୁ କାଲି ଭ୍ୟାକ୍ସିନ୍ ଦିଆଯିବ। ସେ ତାଲିକା ବି ପ୍ରିପେୟାର୍ଡ ହେଇକରି ଅଛି। ଆଣ୍ଡ ତାପରେ 17ଠୁ ନେଇକରି ପୁଣି ଗୋଟେ ସପ୍ତାହ ଭିତରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରେ ଇନଷ୍ଟ୍ରକ୍ସନ୍ ଅଛି ପୁରା କମ୍ପ୍ଲିଟ୍ କରିବା ପାଇଁ ପ୍ରୋସେସ୍। ଆଣ୍ଡ ଆମର ଟାର୍ଗେଟ୍ ଅଛି ଫାର୍ଷ୍ଟ ଫେଜ୍ରେ ଯେତିକି ଭ୍ୟାକ୍ସିନ୍ ଆମେ ପାଇଛୁ, ଇଟ୍ ଇଜ୍ 9000 ଲୋକଙ୍କ ପାଇଁ ଅଛି। ଆମେ 6-7 ଦିନ ଭିତରେ ପୁରା ସାରିଦେବୁ।
ଡ୍ରାଏ ରନ୍ରେ ଯେମିତି ହେଇଥିଲା, ସିମିଲାରଲି ସେ ଆସିବେ, ଆସି ଭ୍ୟାକ୍ସିନ୍ ନେଇକି ଯିବେ। ଆଉ ମିନିମମ୍ 35ରୁ 40 ମିନିଟ୍ସ ରହିବେ, ସେମାନେ ଭିତରେ ରହିବେ। ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, 3ଟି ରୁମ୍ ବି ରଖାଯାଇଛି। ପ୍ଲସ୍ ଗୋଟେ ଅବଜରଭେସନ୍, କିଛି କାହାର କିଛି ରିଆକ୍ସନ୍ ହେଲେ ତାଙ୍କ ପାଇଁ ବି ବେଡ଼୍ ଆଉ ଡକ୍ଟର୍ସ ବି ରହିବେ।
ବର୍ତ୍ତମାନ ସୁଦ୍ଧା ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ 21,000 ସ୍ୱାସ୍ଥ୍ୟକର୍ମୀ ଓ କେନ୍ଦ୍ର ସରକାରଙ୍କ 5000 କର୍ମୀଙ୍କ ନାମ ପଞ୍ଜୀକୃତ ହୋଇଛି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 9000 କର୍ମୀଙ୍କୁ ଟିକା ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକରେ କରୋନା ଟିକାକରଣ ପାଇଁ ପ୍ରଶାସନ ପୂରାପୂରି ପ୍ରସ୍ତୁତ। ଜିଲ୍ଲାର 11ଟି କେନ୍ଦ୍ରରେ ଦିଆଯିବ ଟିକା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ଏହାପରେ ଆରମ୍ଭ ହେବ ଟିକାକରଣ। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଦିଆଯିବ ଟିକା। ପ୍ରତିଟି କେନ୍ଦ୍ରରେ 100 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। କଟକ ସହରାଞ୍ଚଳରେ 5ଟି ଏବଂ ଗ୍ରାମାଞ୍ଚଳରେ 6ଟି କେନ୍ଦ୍ର କରାଯାଇଛି। ପ୍ରତି କେନ୍ଦ୍ରରେ 5 ଜଣ ଟିକା ଦେବା ପାଇଁ ସ୍ୱାସ୍ଥ୍ୟକର୍ମୀ ରହିବେ। ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ।
ଆମର ଟୀକା ଦିଆଯିବ, କୋଭିଡ ଟୀକା, ଏବଂ ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ଆମେ ଯେଉଁ ବୈଠକ କରିଥିଲୁ ଏବଂ ଗତକାଲି ମଧ୍ୟ ଗୋଟେ ବୈଠକ ଆମେ କରିଥିଲୁ, ଯେଉଁଥିରେ ସବୁ ମେଡିକାଲ ଅଫିସର, ସିଡିଏମ୍ଓ, ସିଏମସିର ହେଲ୍ଥ ଅଫିସର ସମସ୍ତେ ସେଠି ଉପସ୍ଥିତ ଥିଲେ। 11ଟି ଜାଗାରେ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ହେଇକି ରହିଛୁ ଯେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଯିବୁ।
ସେପଟେ ପୁରୀ ଜିଲ୍ଲାରେ ଆସନ୍ତାକାଲି ଟିକାକରଣ। ଜିଲ୍ଲାର 10,806 ଜଣ କରୋନା ଯୋଦ୍ଧାଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ। ଏଥିରେ ଡାକ୍ତର, ଫାର୍ମାସିଷ୍ଟ, ପାରାମେଡିକାଲ, ଆଶା, ଅଙ୍ଗନବାଡି ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କାର୍ଯ୍ୟରତ ସବୁ କର୍ମଚାରୀ ପ୍ରମୁଖ ସାମିଲ ହେବେ। ଏହି ଟିକାକରଣ ସପ୍ତାହ ଧରି ଚାଲିବ। ତେବେ ଆସନ୍ତାକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଦୋଳବେଦୀ କୋଣ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ମଙ୍ଗଳପୁର, ସତ୍ୟବାଦୀ, ଚନ୍ଦନପୁର, ଗୋପ, ଡେଲାଙ୍ଗ, କଣାସ ଆଦି 8ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେବ ଟିକାକରଣ।
ରବିବାରଠାରୁ 8ଟି ସ୍ଥାନ ସହିତ ଜିଲ୍ଲାର ଅନ୍ୟ 62ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ପ୍ରଦାନ କରାଯିବ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଟିକାକରଣ ଚାଲିବ। ଟିକା ଦେବା ପାଇଁ 297 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଛି। ଟିକାକରଣ ବେଳେ ଆବଶ୍ୟକ କର୍ମଚାରୀ ଓ ଆମ୍ବୁଲାନ୍ସ ମୁତୟନ କରାଯିବ। ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ରରେ ପୋଲିସ ମୁତୟନ ରହିବେ। ଏହି ଅଭିଯାନ ବେଳେ ବ୍ଲକ ସ୍ତରରେ ବିଡିଓମାନେ ତଦାରଖ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଟିକା ନେବା ପରେ ପ୍ରତ୍ୟେକଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ।
ଆମେ 7000 ଡୋଜ୍ କୋଭିଡ ଭ୍ୟାକ୍ସିନ୍ ପାଇଛୁ କୋଭିସିଲ୍ଡର, ଯେଉଁଟାକୁ ନେଇକି ଆମର ପ୍ଲାନିଂ ହେଲା ଆମେ କେଉଁଠୁ ଆରମ୍ଭ କରିବା, କେଉଁ ଇନଷ୍ଟିଟ୍ୟୁସନକୁ ପ୍ରଥମେ ନେବା। ଆମର ରେଜିଷ୍ଟ୍ରେସନ ହେଇକି ଅଛନ୍ତି 10,806 ଲୋକ। ସେଇମାନଙ୍କୁ ଫେଜ୍ ୱାଇଜ୍ ଆମେ ଭ୍ୟାକ୍ସିନେସନ୍ କରିବୁ। ତା ଛଡ଼ା ଆମେ ଯେତିକି ପାଇଛୁ ଆଉ ଆଗକୁ ପୁଣି ଆଉ ଗୋଟେ ଫେଜ୍ରେ ବି ଆମେ ପାଇବୁ। ଫାର୍ଷ୍ଟ ଡୋଜ୍ ସେଟା ହେବ, ଆଉ 28 ଦିନ ପରେ ଆଉ ଗୋଟେ ସେକେଣ୍ଡ ଡୋଜ୍ ସେଇ କୋଭିସିଲ୍ଡର ଆମ ଲୋକମାନଙ୍କୁ, ଏ ହେଲ୍ଥ ୱାର୍କରମାନଙ୍କୁ ସମସ୍ତଙ୍କୁ ଦିଆଯିବ।
ପ୍ରତ୍ୟେକ ଭ୍ୟାକ୍ସିନେସନ ସାଇଟ୍ରେ ଗୋଟେ ଅବଜରଭେସନ ରୁମ୍ ରଖାଯାଇଛି, ଯୋଉଠି ଭ୍ୟାକ୍ସିନ ନେଲା ପରେ ଲୋକମାନେ ଆଧା ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ରଖାଯିବ। ସେ ସମୟ ଭିତରେ ଯଦି କୌଣସି ପ୍ରକାରର, ମାନେ ବହୁତ ରେରେଷ୍ଟ ଅଫ the rare କେସ୍ରେ କୌଣସି ପ୍ରକାରର ଆଡଭର୍ସ ରିଆକ୍ସନ ହେଉଛି, ଆମର ପାଖରେ ରାପିଡ ରେସ୍ପନ୍ସ ଟିମ୍ ରହୁଛି, AEFI kit ରହୁଛି ଭ୍ୟାକ୍ସିନ ରିଆକ୍ସନକୁ ଆଡ୍ରେସ୍ କରିବା ପାଇଁ, और ଆମେ ଆମ୍ବୁଲାନ୍ସ ବଗେରା ବି ସବୁ ଜାଗା ଷ୍ଟେସନାରୀ ରଖୁଛୁ। ଯଦି ରେରେଷ୍ଟ ଅଫ the rare କେସ୍ରେ କାହାର କିଛି ମାନେ ରିଆକ୍ସନ ହେଲା, ଆମେ ତା ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ କରାଇପାରିବୁ।
ଟିକାକରଣ ସମ୍ପର୍କରେ ପୁରୀର ବେଳାଭୂମିରେ ବାଲୁକା କୃତି ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କୋଭିଡ ଟିକାକୁ ନେଇ ସୃଷ୍ଟି କରିଛନ୍ତି ସଚେତନତା। ସମସ୍ତେ ଏକାଠି ହୋଇ କୋଭିଡକୁ ପରାସ୍ତ କରିବା ପାଇଁ ବାଲୁକା କଳା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ବାଲୁକା କଳାରେ ସୁଦର୍ଶନ ସମଗ୍ର ଭାରତର ଏକ ମ୍ୟାପ୍କୁ ଟିକାକରଣ କରିଛନ୍ତି।
ଗୋଟେ ନୂଆ ଆଶା ଜାଗିଛି, ଯେଉଁଟାକି 16 ତାରିଖରୁ ଆରମ୍ଭ ହେଉଛି ଭ୍ୟାକ୍ସିନେସନ୍ ଏବଂ ଭାରତ ବିଶ୍ୱର ସବୁଠୁ ବଡ଼ ଦେଶ ଯେଉଁଠିକି ସବୁଠୁ ଅଧିକ ଭ୍ୟାକ୍ସିନେସନ୍ ଦିଆଯିବ। ତେଣୁକରି ଆମେ ସ୍ୱାଗତ କରୁଛୁ, ଆମର ବାଲୁକା ଚିତ୍ରକଳା ଦ୍ୱାରା ଆମେ ସ୍ୱାଗତ କରୁଛୁ। ଆରାଉଣ୍ଡ 20 ଫିଟ୍ ଲଙ୍ଗର ଗୋଟେ ପ୍ୟାନେଲରେ ଆମେ ଦେଖେଇଛୁ ଯେ କେମିତି ଟାଇପ୍ର ଯେଉଁ ଭ୍ୟାକ୍ସିନ୍ ଭାରତରେ ଯେଉଁ କରୋନା ଅଛି ତାକୁ କେମିତି ଦିଆଯାଉଛି।
ନକଲି, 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 ନକଲି ସାମଗ୍ରୀର ହବ୍ ପାଲଟିଥିବା କଟକରେ ପୁଣି ନକଲି ସାମଗ୍ରୀ ଠାବ ଏବଂ ତାହା ହେଉଛି ଗୁଣ୍ଡି। ଏ ଗୁଣ୍ଡି କେବଳ ନକଲି ନୁହେଁ, ବରଂ ବିଷାକ୍ତ ମଧ୍ୟ, କାରଣ ଏଥିରେ ମିଶୁଥିଲା ମିଥାଇଲ ଓ ଇଥାଇଲ ଆଲକୋହଲ ଭଳି ରାସାୟନିକ। ଏଥିସହିତ ଇଟା ଗୁଣ୍ଡ, କରତ ଗୁଣ୍ଡ ଏବଂ କୁଣ୍ଡା ଭଳି ସାମଗ୍ରୀକୁ ମିଶାଇ ପ୍ରସ୍ତୁତ ହେଉଥିବା ଏହି ବିଷାକ୍ତ ଗୁଣ୍ଡିକୁ ଏକ ନାମୀ କମ୍ପାନୀର ବ୍ରାଣ୍ଡରେ ବିକ୍ରି କରାଯାଉଥିଲା। 40 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ଏଥିସହିତ ଜଣଙ୍କୁ ଅଟକ ରଖିଛି ପୋଲିସ।
ଅନ୍ୟ ତମାଖୁ ଭଳି ଗୁଣ୍ଡି ଏପରି ଏକ ସାମଗ୍ରୀ ଯାହାକି କ୍ୟାନ୍ସରର କାରଣ ହୋଇପାରେ। କିନ୍ତୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଗୁଣ୍ଡି କେବଳ କ୍ୟାନ୍ସରର କାରଣ ନୁହେଁ, ବରଂ ବିଷାକ୍ତ ମଧ୍ୟ। ଏହି ଗୁଣ୍ଡି ତିଆରିରେ ବ୍ୟବହାର କରାଯାଉଥିଲା ବିଷାକ୍ତ ମିଥାଇଲ୍ ଏବଂ ଇଥାଇଲ୍ ଆଲକୋହଲ ଭଳି ରାସାୟନିକ। ଏହା ବ୍ୟତୀତ କଞ୍ଚାମାଲ ଭାବେ ଏଥିରେ ଧୂଆଁପତ୍ର ବଦଳରେ କୁଣ୍ଡା, କରତ ଗୁଣ୍ଡ ଏବଂ ଇଟା ଗୁଣ୍ଡ ଭଳି ସାମଗ୍ରୀ ମଧ୍ୟ ମିଶୁଥିଲା। କଟକ ଉପକଣ୍ଠ ଶାସୋଳ ଗାଁରେ ଥିବା ଏହି ଗୁଣ୍ଡି ତିଆରି କାରଖାନା ଏବଂ ଗୋଦାମ ଉପରେ ଚଢ଼ାଉ ପରେ ଏକଥା ସାମ୍ନାକୁ ଆସିଛି।
ସେଇଟା ନିହାତି ଭାବରେ ଦେହ ପାଇଁ ବହୁତ କ୍ଷତିକାରକ। ମିଥାଇଲ୍ ଆଲକୋହଲ ଆଉ ଆମର ଫିନାଇଲ୍, ଇଥାଇଲ୍ ଆଲକୋହଲ ଏସବୁ ଫ୍ରାଗ୍ରାନ୍ସ ହିସାବରେ ମିଶାଉଛନ୍ତି। ସମ୍ କାଇଣ୍ଡ ଅଫ୍ ଆମର ସିମର ବି ଗୋଟେ ଫ୍ରାଗ୍ରାନ୍ସ ପରଫ୍ୟୁମର ଗୋଟେ ମିଶାଉଛନ୍ତି ଏଥିରେ। ସେ ଯେଉଁଥିରେ ବି ମିଶାଉଛନ୍ତି, ଧନିଆ ହେଉ କି ପାନମଧୁରୀ ହେଉ, ସେଥିରେ ପୁଣି ତା ସାଥିରେ ପୁଣି କାଠ ଗୁଣ୍ଡ, ଇଟା ଗୁଣ୍ଡ ସବୁ ମିଳିଛି, ଯେଉଁଟାକି ଜବତ ହେଇଛି।
ଏହିସବୁ ବିଷାକ୍ତ ଏବଂ କ୍ଷତିକାରକ ସାମଗ୍ରୀକୁ ମିଶାଇ ପ୍ରସ୍ତୁତ ହେଉଥିବା ଗୁଣ୍ଡିକୁ କଟକ ଗ୍ରାମାଞ୍ଚଳ ସହିତ ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ବିକ୍ରି କରାଯାଉଥିଲା। ଏହିସବୁ ଜିଲ୍ଲାରେ ଥିବା ହାଟ ହେଉଛି ଏହି ନକଲି ତଥା ବିଷାକ୍ତ ଗୁଣ୍ଡି ବ୍ୟବସାୟର ମୁଖ୍ୟ ପେଣ୍ଠସ୍ଥଳୀ। ସୁଦାମ ଗୁଣ୍ଡି ନାମକ ଏକ ଲୋକପ୍ରିୟ ଗୁଣ୍ଡିର ନକଲି ପ୍ୟାକେଟ୍ କରି ଏହି ବିଷାକ୍ତ ଗୁଣ୍ଡିକୁ ବିକ୍ରି ପାଇଁ ବଜାରକୁ ଛଡ଼ାଯାଉଥିଲା। 2009 ମସିହାରୁ ଏହି କାରଖାନା ଚାଲୁଥିବା ବେଳେ ମୁଖ୍ୟତଃ କଲିକତାରୁ ଏହି ଗୁଣ୍ଡିରେ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ସାମଗ୍ରୀଗୁଡ଼ିକୁ ଆମଦାନୀ କରାଯାଉଥିଲା। କଟକ ସଦର ଥାନା ପୋଲିସ ଏହି ନକଲି ଗୁଣ୍ଡି ପ୍ରସ୍ତୁତକାରୀ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ବେଳେ ପ୍ରାୟ 10 କ୍ୱିଣ୍ଟାଲର 40 ଲକ୍ଷ ଟଙ୍କାର ସାମଗ୍ରୀକୁ ଜବତ କରିଛି।
ସୁଦାମ ଯେଉଁ ସୁପର ଗୁଣ୍ଡି ଅଛି ବା ଭାରି ପପୁଲାର, ଲୋକମାନେ ଖାଆନ୍ତି, ସେ ଯେମିତି ତାର ଲୋଗୋଟାକୁ, ତାର ଫଟୋଟାକୁ କରିଛି, ଇଏ ମଧ୍ୟ ସେଇଭଳିଆ ଯିଏ ଓନର ତାର ଫଟୋଟାକୁ ତା ଭିତରେ ଛାପିଛି ଏବଂ ସେଇଟାକୁ ଆମେ ଭିତରେ ଖୋଲି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ସେ କାଠ ଗୁଣ୍ଡ, ତାର କୌଣସି ସ୍ମେଲ୍ ମଧ୍ୟ ନାହିଁ ଏବଂ ଗୁଡ଼ାଏ କେମିକାଲ ମଧ୍ୟ ରଖି ତାକୁ ଏସେନ୍ସ ରୂପେ ୟୁଜ୍ କରୁ। ଏବେ ଯାହା ଆମର ଜଣାପଡ଼ୁଛି, ଏଇଟା ଭଦ୍ରକ, ଜଗତସିଂହପୁର ଏବଂ ଯେତେ ଲୋକାଲ ହାଟ ଅଛି ଆମର ଏ ଇଣ୍ଟେରିୟର ଏରିଆର, ନିଆଳି, ହଁ ନିଆଳି ମଧ୍ୟ ତାଙ୍କର ଗୋଟିଏ ବଡ଼ ଡେପୋ, ଯେଉଁଟାକି ସେ ମଧ୍ୟ ବହୁତ ପରିମାଣ ସେଇଟାକୁ ସପ୍ଲାଏ କରେ।
ବଡ଼ କଥା ହେଲା, 2009 ମସିହାରୁ ଏହି ଗୁଣ୍ଡି କାରଖାନା ଚାଲିଥିଲେ ମଧ୍ୟ ଏହା ନକଲି ବୋଲି ଜାଣିବା ପାଇଁ 12 ବର୍ଷ ସମୟ ଲାଗିଥିଲା। ସେପଟେ ଏହି ଘଟଣାର ଚେର ଅନ୍ୟ ଜିଲ୍ଲାକୁ ବ୍ୟାପିଥିବାରୁ ନିଜ ତଦନ୍ତର ପରିସୀମାକୁ ମଧ୍ୟ ବୃଦ୍ଧି କରିବ ବୋଲି କହିଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ଦଫା ଦାବିରେ ରାଜଭବନ ଘେରାଉ କଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। କୃଷି ଆଇନକୁ କଳା ଆଇନ କହିବା ସହିତ ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ଏଥିସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ମଧ୍ୟ ପ୍ରତିବାଦ କରିଛି କଂଗ୍ରେସ। ଏହି ଦୁଇ ଦଫା ଦାବିରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି। ତେବେ ରାଜଭବନ ଘେରାଉ ବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କୃଷି ଆଇନ ପ୍ରତ୍ୟାହାର ନହେଲା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ପିସିସି ସଭାପତି। ପଞ୍ଜାବ ଓ ହରିୟାଣା ଭଳି ରାଜ୍ୟ ସରକାର ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିବା ଉଚିତ ବୋଲି ନିରଞ୍ଜନ କହିଛନ୍ତି। ରାଜଭବନ ଘେରାଉରେ କଂଗ୍ରେସର ଶତାଧିକ କାର୍ଯ୍ୟକର୍ତ୍ତା କର୍ମୀଙ୍କ ସମେତ ବହୁ ବରିଷ୍ଠ ନେତା, ବିଧାୟକ ଓ ସାଂସଦ ସପ୍ତଗିରି ଉଲାକା ସାମିଲ ହୋଇଥିଲେ। ସେପଟେ କଂଗ୍ରେସର ପ୍ରତିବାଦ ପ୍ରସଙ୍ଗରେ ବିଜେପି ପ୍ରତିକ୍ରିୟା ରଖିଛି। ସମ୍ବିଧାନ, ସଂସଦ ଓ ସୁପ୍ରିମକୋର୍ଟକୁ କଂଗ୍ରେସ ସମ୍ମାନ ଦେଉ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ି ବଢ଼ି ଚାଲିଛି, ଯାହାକି ସାରା ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରୁଛି। ଦରଦାମ ବଢ଼ୁଛି, ଚାଷୀମାନେ ମଧ୍ୟ ସେଥିରେ ମଧ୍ୟ ହତାଶ ହେଉଛନ୍ତି। ଏହି ବିଷୟରେ ଆମେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେଇକି ଆସିଲୁ।
ଯେତେବେଳେ କୃଷକମାନେ ରାଜରାସ୍ତାରେ ଅଛନ୍ତି ଏବଂ ଦୀର୍ଘ 50 ଦିନ ଉର୍ଦ୍ଧ୍ୱ ଦିନ ଧରି ଆନ୍ଦୋଳନ କଲେଣି, ସରକାର ତାଙ୍କ ସହିତ ଆଲୋଚନା କରିବା ଉଚିତ। ସରକାରର ମନ୍ତ୍ରୀ ନୁହନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବା ଉଚିତ ଏବଂ ଏହାର ସମାଧାନ ପନ୍ଥା ବାହାର କରିବା ଉଚିତ।
ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେ ଆଇନକୁ ସେ କେନ୍ଦ୍ର ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି ଏବଂ ଗୋଟେ କମିଟି, ଚାରିଜଣିଆ କମିଟି ଗଠନ କରିଛନ୍ତି ଏବଂ ସେ ଚାରିଜଣିଆ କେନ୍ଦ୍ର କମିଟି ସାମ୍ନାରେ କେନ୍ଦ୍ର ସରକାର ତାର ତଥ୍ୟ ରଖିବ ଯେ କୃଷକମାନଙ୍କୁ କିଭଳି ଲାଭ ଦେବ ଏ ଆଇନ ଦ୍ୱାରା।
ରିମାଣ୍ଡରେ ଆସିବ କିଡନୀ ଦଲାଲ ହିମାଂଶୁ ନନ୍ଦ। ଏଥିସହିତ ଘରୋଇ ମେଡିକାଲ ଓ ଡାକ୍ତର ଆସିବେ ସ୍କାନରକୁ। ସେହିପରି ହିମାଂଶୁ ପାଟିରୁ ସତ ବାହାର କରିବା ପାଇଁ ଭରପୁର ପ୍ରୟାସ କରିବ ପୋଲିସ। କିଡନୀ ଦେବା ନାଁରେ ମଞ୍ଚେଶ୍ୱର, ନୟାପଲ୍ଲୀ, ଲକ୍ଷ୍ମୀସାଗରରୁ ଲକ୍ଷାଧିକ ଟଙ୍କା ଠକି ନେଇଛି ହିମାଂଶୁ।
କିଡନୀ ବିକ୍ରି ରାକେଟର ଖୋଲିବ ଗୁମର, ଗୁମର ଖୋଲିବ ଦଲାଲ ହିମାଂଶୁ। ବନ୍ଧା ହେବେ ରାକେଟରେ ସମ୍ପୃକ୍ତ ସହଯୋଗୀ। କମିଶନରେଟ ପୋଲିସ କିଡନୀ ଦଲାଲ ହିମାଂଶୁ ନନ୍ଦଙ୍କୁ ରିମାଣ୍ଡରେ ଆଣି କରିବ ଖୋଳତାଡ଼। କିଡନୀ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ହିମାଂଶୁକୁ ବିଭିନ୍ନ ଦିଗକୁ ନେଇ କରିବ ପଚରାଉଚରା। ରାକେଟ ପଛର ମାଷ୍ଟରମାଇଣ୍ଡ କିଏ? କାହା ଇସାରାରେ ଚାଲିଥିଲା ଏହି ରାକେଟ? କେବଳ ଭୁବନେଶ୍ୱର ନା ଅନ୍ୟ ଜିଲ୍ଲାରେ ଏହି ଗ୍ୟାଙ୍ଗ ସକ୍ରିୟ? ସବୁ ତଥ୍ୟ ବାହାର କରିବାକୁ କରାଯିବ ପ୍ରୟାସ। ଅଭିଯୁକ୍ତକୁ ପଚରାଉଚରା ପରେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ।
18 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି। ତ ଆମର ସନ୍ଦେହ ହେଉଛି ସେ ଯେଉଁଭଳି ଭାବେ ଅପରେଟ୍ କରୁଥିଲେ ଆହୁରି ଅନେକ ଲୋକଙ୍କୁ ଠକି ଦେଇପାରନ୍ତି ଏବଂ ଗୁଡ଼ାଏ କମ୍ପ୍ଲେନାଣ୍ଟ ମଧ୍ୟ ଅଛନ୍ତି ଯେଉଁମାନେ ଏବେ ଆମ ପାଖକୁ ଆସିପାରିନାହାନ୍ତି। ତେଣୁ ଆମେ ତାଙ୍କୁ ଆଉ ଥରେ ରିମାଣ୍ଡ ଆପ୍ଲାଏ କରୁଛୁ ନୟାପଲ୍ଲୀ ଥାନାରେ। ତାକୁ ଆଣିଲା ପରେ ତାଙ୍କଠାରୁ ଅଧିକ ତଥ୍ୟ ନେବୁ ଏବଂ ତାଙ୍କର ଗତିବିଧି, ମୁଭମେଣ୍ଟ ଏବଂ କେଉଁ ହିସାବରେ ସେ ପଇସାଟା ନେଉଥିଲେ ଏବଂ କେଉଁ କେଉଁ ଆକାଉଣ୍ଟରେ ପଇସା ରଖିଛନ୍ତି ଇତ୍ୟାଦି ବିଷୟରେ ମଧ୍ୟ ତଦନ୍ତ କରିବୁ।
କିଡନୀ ଦେବା ପାଇଁ ଟଙ୍କା ନେବା ପରେ କିଡନୀ ଦେବା ତ ଦୂରର କଥା, ଫୋନ୍ ଉଠାଉନଥିଲା ହିମାଂଶୁ। ପ୍ରଥମେ ଏନେଇ ନୟାପଲ୍ଲୀ ଥାନାରେ ଏକ ମାମଲା ହୋଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଲା। ଏବେ ଅଭିଯୋଗକାରୀ ଅପେକ୍ଷା କରିଛନ୍ତି ଯେ କେମିତି ସେମାନଙ୍କୁ ନ୍ୟାୟ ମିଳିବ। ତେବେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଦେହରେ କିଡନୀ ପ୍ରତିରୋପଣ ପାଇଁ ଦରକାର ଡିଏମ୍ଇଟିର ପରାମର୍ଶ, ଯେଉଁଥିରେ କୌଣସି ପ୍ରକାର ଅର୍ଥ କାରବାର ହୁଏ ନାହିଁ। ଏମିତିକି ସମସ୍ତଙ୍କ ପରିଚୟକୁ ମଧ୍ୟ ଗୋପନ ରଖାଯାଏ। ତେଣୁ ଏଭଳି କିଡନୀ ବିକ୍ରି ଘଟଣା ନିହାତି ଭାବେ ସମ୍ବେଦନଶୀଳ ବୋଲି କହିଛନ୍ତି ପୂର୍ବତନ ପୋଲିସ ପ୍ରଶାସକ।
80,000 ଟଙ୍କା ନେଲା ପରେ ଆଉ କାମ ସାରିଲା ପରେ ସେଠୁ କହିଲେ ଆଉ ପଇସା ଦିଅ, ତମର ବ୍ଲଡ଼ ଭରିକା ଟେଷ୍ଟ ହେବ। ସେଗୁଡ଼ାକ ଘରୁ ଆସି ହସ୍ପିଟାଲ ଲୋକ ଆସି ଘରୁ ବ୍ଲଡ଼ ଭରିକା ନେଇକି ଯାଆନ୍ତି ଟେଷ୍ଟ କରିବା ପାଇଁ। ସବୁ ଟେଷ୍ଟ କରିସାରିଲା ପରେ ଯେତେବେଳେ ଆମେ ସବୁ ରିପୋର୍ଟ ମାଗିଲୁ, ସେତେବେଳକୁ ସେ 3,19,000 ଟଙ୍କା ନେଇସାରିଲେଣି।
ପୁଲିସ ଏ ସମସ୍ତ ଦିଗରୁ ତଦନ୍ତ କରିବ, କୌଣସି ଗୋଟିଏ ଦିଗ ଛାଡ଼ିବ ନାହିଁ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ସବୁ ହସ୍ପିଟାଲ ଦେଖେଇଲା, ମହିଳା ଦେଖେଇଲା, ଇଏ ପ୍ରକୃତ ଦେଖା ନା ଇଏ ବି ସବୁ ସେମିତି ଆବରଣ ଭିତରେ କରାଯାଇଛି, ତାକୁ ବି ପୁଲିସ ଖୋଳି ତାଡ଼ିକିରି କାଢ଼ିବ। ନ ହେଇକିରି ଯଦି ପ୍ରକୃତ ହସ୍ପିଟାଲ କେଉଁଥିରେ ସମ୍ପୃକ୍ତ ଥିବ, ତାକୁ ବି ପୁଲିସ ଖୋଳି ତାଡ଼ିକିରି କାଢ଼ିବ।
କିଡନୀ ପ୍ରତିରୋପଣ ପାଇଁ ଦଲାଲଙ୍କ ଜାଲରେ ଫସି ଯାଉଛନ୍ତି ନିରୀହ ଲୋକ। ଆଉ ଏହି ଦଲାଲଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଦେଇଛି ଉଦ୍ୟମ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପିଲାମାନେ ଯାହା କରିପାରନ୍ତି, ବଡ଼ମାନେ ତାହା କେବେ ବି ଚିନ୍ତା ବି କରିପାରିନଥାନ୍ତି। ଏପରି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାମାନଙ୍କ ଲୁକାୟିତ ପ୍ରତିଭା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଭୁବନେଶ୍ୱର ମେଘାଲି ମାଳବିକା। ମେଘାଲିଙ୍କୁ କୁହାଯାଏ ଦେଶର ଗୁଗଲ ଗାର୍ଲ ଏବଂ ହ୍ୟୁମାନ୍ ଆଟଲାସ୍। ଏହି ସଫଳତା ପାଇଁ ମେଘାଲିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
Hi Meghali, congratulations. I'm really surprised କି ଏତେ କମ ବୟସରେ ତମ ପାଖରେ ଏତେ ଟ୍ୟାଲେଣ୍ଟ। I really appreciate ଆମ ଓଡ଼ିଆ ଲୋକମାନେ ଯେତେବେଳେ ବାହାରେ କାମ କରନ୍ତି ଆଉ appreciation ମିଳେ ତାଙ୍କୁ, but in your age, really, congratulations for your success and keep rocking like this. Wish you very good luck to you.
ଅଦରକାରୀ ଲୁହାରେ ନିର୍ମିତ ହେଲା ଭାରତ ମାନଚିତ୍ର। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ। 30 ଫୁଟ ଉଚ୍ଚତାର ମାନଚିତ୍ରରେ 4 ଟନ୍ ଲୁହା ବ୍ୟବହାର କରାଯାଇଛି। ଛାତ୍ରଛାତ୍ରୀଙ୍କ ସହିତ ଅନୁଷ୍ଠାନର ଅନେକ ଶିକ୍ଷକ ମଧ୍ୟ ସାମିଲ ହୋଇଥିବା ବେଳେ ଏସିଆ ମହାଦେଶରେ ଏଭଳି ସୁଉଚ୍ଚ ଭାରତ ମାନଚିତ୍ର ପ୍ରଥମ ବୋଲି ଦାବି କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ।
ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ। ବର୍ତ୍ତମାନ ଭାରତ ମାନଚିତ୍ର ନିର୍ମାଣ କରି ଚର୍ଚ୍ଚାକୁ ଆସିଛି ଅନୁଷ୍ଠାନ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ନିର୍ମିତ ହୋଇଛି 30 ଫୁଟ ଉଚ୍ଚତାର ଭାରତ ମାନଚିତ୍ର। ଅଦରକାରୀ 4 ଟନ୍ ଲୁହାକୁ ଏଥିରେ ବ୍ୟବହାର କରାଯାଇଛି। ଏହି ଭାରତ ମାନଚିତ୍ରଟି ଏସିଆ ମହାଦେଶର ସର୍ବବୃହତ୍ ବୋଲି ଦାବି କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ। ସମ୍ପୂର୍ଣ୍ଣ ମାନଚିତ୍ରକୁ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ କରାଯିବ।
ସର୍ବବୃହତ୍ ମାନଚିତ୍ର ଏସିଆର ସର୍ବବୃହତ୍ ସ୍କ୍ରାପ୍ ପାର୍କରେ ପ୍ରତିଷ୍ଠିତ ହେବାକୁ ଯାଉଛି। ଏହାର ଉଚ୍ଚତା ରହିଛି ପାଖାପାଖି 30 ଫୁଟ ଏବଂ ପାଖାପାଖି 4 ଟନ୍ ଓଜନରେ ଏହା ତିଆରି ହେଇଛି। ପିଲାମାନେ ହଜାର ହଜାର ୱେଲ୍ଡିଂ, କଟିଂ, ଟର୍ଣ୍ଣିଂ, ଫିଟିଂ ଏସବୁ ଜିନିଷ ପ୍ରାକ୍ଟିସ୍ କରିପାରିଲେ, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ହେଲା ଏବଂ ଅତି ଉନ୍ନତ ମାନର ଏକ ଭାରତ ମାନଚିତ୍ର ସ୍ଥାପନ ହୋଇପାରିଲା।
ଗତ 3 ମାସ ପୂର୍ବରୁ ଏହି ଭାରତ ମାନଚିତ୍ର ନିର୍ମାଣର କଳ୍ପନା ଆରମ୍ଭ ହୋଇଥିଲା। କରୋନା କଟକଣା କୋହଳ ହେବା ପରେ ଛାତ୍ରଛାତ୍ରୀମାନେ ଅନୁଷ୍ଠାନକୁ ଆସି ଶିକ୍ଷକଙ୍କୁ ନିର୍ମାଣରେ ସହଯୋଗ କରିଥିଲେ। ଅନୁଷ୍ଠାନର 4ଟି ବିଭାଗର ଛାତ୍ରଛାତ୍ରୀ ଏହାକୁ ନିର୍ମାଣ କରିଛନ୍ତି। ଏହି ମାନଚିତ୍ରଟି ବିଶ୍ୱ ରେକର୍ଡରେ ସାମିଲ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ଆମେ ଗୋଟେ ଚିନ୍ତା କଲୁ, ପିଲାମାନେ ଆସିବେ, ଏଇ 6 ମାସ ଯେଉଁ ହରେଇଛନ୍ତି, 6 ମାସରେ କ'ଣ କଲେ ଯାଇ ସେମାନେ ନିଜର ପ୍ରାକ୍ଟିକାଲର ଦକ୍ଷତା ପାଇବେ। ସେଥିପାଇଁ ଆମ ଅଧ୍ୟକ୍ଷଙ୍କର ଅନୁମତି ନେଇ ଆମେ ଏଇ ପ୍ରୋଜେକ୍ଟ ଆରମ୍ଭ କଲୁ, ଯଦ୍ୱାରା ପିଲାମାନେ ଏଇ 6 ମାସ ଯେଉଁ ହରେଇଛନ୍ତି, 6 ମାସରେ ନିଜେ ଏତେ ଦିନ ପ୍ରାକ୍ଟିକାଲ କଲେ ମଧ୍ୟ ଜାଣିପାରିନଥିଲେ, ଯେଉଁଟାକି ଅଳ୍ପ ଦିନ ଭିତରେ ପ୍ରାକ୍ଟିକାଲର ଦକ୍ଷତା ହାସଲ କରିପାରିଲେ।
ଇଲେକ୍ଟ୍ରିକାଲ, ଫିଟର, ପ୍ଲମ୍ବର, ମେସିନିଷ୍ଟ ଏବଂ ପେଣ୍ଟର ସବୁ ଟ୍ରେଡ୍ ମିଶିକିରି ସବୁ ପିଲାମାନଙ୍କର ସାହାଯ୍ୟ ଦ୍ୱାରା ଏଇ ଆମର 4 ଟନ୍ର ଆଉ 30 ଫୁଟ ଉଚ୍ଚତାରେ ଗୋଟେ ମାନଚିତ୍ର ତିଆରି କରିଛୁ। ଏଇ ମାନଚିତ୍ର ଆମେ ଆଶା କରୁଛୁ ପିଲାମାନେ ଇଏ ବିଶ୍ୱ ଦରବାରରେ କେମିତି ନାମ ଇଏ ହେଇପାରିବ।
ଏହା ତିଆରି ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ଏହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ ଲେଖା ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏହାକୁ ପାଖାପାଖି 2-3 ମାସ ହେଲା ଆମେ କଲେଜ ଖୋଲିବା ପୂର୍ବରୁ ଆସି ଏଠାରେ କାମରେ ଲାଗିଛୁ।
ଆସନ୍ତା 23 ତାରିଖରେ ଏହି ମାନଚିତ୍ରକୁ ଉଦ୍ଘାଟନ କରାଯିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିରେ ନିର୍ମାଣ ହେବ ଭବ୍ୟ ରାମ ମନ୍ଦିର। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ଏଥିପାଇଁ ବ୍ୟାପକ ପଦକ୍ଷେପ ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣ କରାଯାଇଛି।
ପିଲାମାନେ ବେଳେବେଳେ ଏମିତି କିଛି କରିଦିଅନ୍ତି ଯାହା ବଡ଼ମାନେ କେବେ ବି ଚିନ୍ତା କରିନଥାନ୍ତି। ପିଲାଙ୍କ ବୁଦ୍ଧି, ମନୋବୃତ୍ତି ଏବଂ ଆଗ୍ରହ ଚଟାଣ ପରି ମଜବୁତ ଏବଂ ପାହାଡ଼ ଭଳି ଉଚ୍ଚ ହୋଇଥାଏ। ପିଲାଙ୍କର ଏହି ମନୋବଳକୁ ସମ୍ମାନ ଜଣାଇବା ପାଇଁ ନ୍ୟୁଜ୍ 18 ପ୍ରସ୍ତୁତ କରୁଛି ଟେଲିଭିଜନ ଏକ ନିଆରା କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସ୍। ବାଇଜୁସ୍ ୟଙ୍ଗ ଜିନିୟସରେ ଦେଶ ସେହିଭଳି ପିଲାଙ୍କୁ ଦେଖିବ ଯେଉଁମାନେ ଛୋଟ ସତ ହେଲେ ବିଚକ୍ଷଣ, ବୟସ କମ୍ ସତ ହେଲେ କାମ ବହୁତ ବଡ଼। ଗାଁ ହେଉ ବା ସହର ବା ମହାନଗରରେ ରହୁଥିବା ଏହି ପିଲାଏ ନିଜର ବୁଦ୍ଧି ଓ ଅନ୍ଦାଜ ବଳରେ ସାରା ଦୁନିଆକୁ ତାଜୁବ କରିଦେବେ।
Genius, young genius.
TV ପରଦାରେ ପ୍ରଥମ ଥର ପାଇଁ ଆସୁଛି ଏକ ନିଆରା କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସ୍। 16 ଜାନୁଆରୀ ରାତି 8ଟା 30ରେ ନ୍ୟୁଜ୍ 18 ଓଡ଼ିଆରେ ଦେଖନ୍ତୁ ଓଡ଼ିଶାର 14 ବର୍ଷର ହ୍ୟୁମାନ୍ ଆଟଲାସ୍।
ये है यंग जीनियस। इस बच्ची का हुनर और याददाश्त बेजोड़ है।
In 2016, I did my first record, which was 165 rivers in a minute.
ये है यंग जीनियस, जिसे कहते हैं human Atlas,
1,000 rivers in 7 minutes, some seconds.
जिसके दिमाग में बसा है दुनिया का नक्शा।
1,000 cities in 9 minutes and 1,000 physical bodies in 11 minutes.
ये है यंग जीनियस जो 14 साल की उम्र में दुनिया पर छा गई।
कौन सा गांव है जिसका दुनिया में सबसे छोटा नाम है?
There's a village named A.
A.
Yes, it's located in the northern part of Norway.
Network 18 पर एक अनोखा शो दंग करने वाली मेघाली मालविका के साथ।
एक समुद्र है जिसका कोई तट नहीं, Which sea is that?
Sargasso Sea.
बिल्कुल सही जवाब।
जो 9 मिनट में 1000 नदियों के नाम बता दे।
Some 100 rivers of Europe. Seine, Marne, Yonne, Saône, Risle, Andelle, Aube, Eure, Epte, Oise, Barse.
जो 9 मिनट में 1000 शहरों के नाम गिना दे। ऐसे 4 रिकॉर्ड जो कोई दूजा तोड़ न पाए। दुनिया के हर देश, हर शहर, हर पहाड़ की पूरी खबर आ रही है यंग जीनियस।
ପିଲାମାନେ ଚାହିଁଲେ ଦେଶ ବଦଳାଇ ପାରିବେ, ପିଲାମାନେ ଚାହିଁଲେ ନଦୀର ଧାରା ବି ବଦଳାଇ ଦେଇପାରିବେ। ଏମିତି କିଛି ପ୍ରତିଭାଶାଳୀ ପିଲାଙ୍କୁ ନେଇ ନ୍ୟୁଜ୍ 18 ପ୍ରସ୍ତୁତ କରୁଛି ଏକ ନିଆରା show Byju's young genius. News 18 ଓଡ଼ିଆରେ 16 ଜାନୁଆରୀ ରାତି 8:30ରେ ଦେଖନ୍ତୁ ପ୍ରଥମ ୟଙ୍ଗ ଜିନିୟସ୍, 15 ବର୍ଷର ଜଣେ ବାଳକ, ଯାହାଙ୍କ ଫ୍ୟାନ୍ ହେଉଛନ୍ତି ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ।
Genius, young genius.
Byju's young genius, network 18 का ये अभियान आज देश के हर बच्चे के लिए प्रेरणा बन चुका है। आइए जानते हैं नेटवर्क 18 की इस मुहिम में हमारे पार्टनर और देश की सबसे बड़ी एडटेक कंपनी बायजूस के वाइस प्रेसिडेंट और हेड ऑफ मार्केटिंग अतीत मेहता से।
Byju's, we always believe that every child is unique in his or her own way, talented in their own space, and we should encourage and inspire them to learn at their own space. So with this particular initiative, what we are doing is we are just coming forward and celebrating the prodigious talent which this country has. And these kids are in the age group of about 8 to 14 years, and they have a long way to go. So we are just giving them the right platform so they can pursue their dreams and they can become the geniuses of the future.
Byju's young genius की तलाश देश के इन करिश्माई बच्चों को ढूंढने के लिए ऐसे ही जारी रहेगी और आपको हम दिखाते रहेंगे ऐसे ही प्रतिभाशाली बच्चों की कहानियां। देखते रहिए बायजूस यंग जीनियस।
Genius, young genius.
ପ୍ରକୃତରେ ଏହି ପିଲାମାନଙ୍କୁ ଚମତ୍କାର ଛଡ଼ା ଆଉ କିଛି ବି କୁହାଯିବନି। ଏମିତିକା ଜିନିୟସ୍ ପିଲା ଆମ ଆଖପାଖରେ କେତେ ଯେ ଥିବେ ତା କିଏ କହିବ? ଜାନୁଆରୀ 16ରୁ ନ୍ୟୁଜ୍ 18 ଏଭଳି ବୁଦ୍ଧିମାନ, ବିଚକ୍ଷଣ ଏବଂ ପ୍ରତିଭାଶାଳୀ ପିଲା ଆଉ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସେମାନଙ୍କ ଯୁଗଳବନ୍ଦୀର ଏକ ନିଆରା ଶୋ ନେଇକରି ଆସୁଛି। ଦେଖନ୍ତୁ ବାଇଜୁସ୍ ୟଙ୍ଗ ଜିନିୟସ୍ ନ୍ୟୁଜ୍ 18 ଓଡ଼ିଆରେ ପ୍ରତି ଶନିବାର ରାତି 8:30 ଏବଂ ରବିବାର ଦିନ 12ଟାରେ।
Genius, young genius.
ସମୟ ଶେଷ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।